ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ବିଷୟର କୋଶ୍ଚିନ୍ ଆନ୍ସର୍ ଆମେ ଆଜି ଆଲୋଚନା କରିବା। ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇଦେବେ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ତ ଚାଲନ୍ତୁ, କୋଶ୍ଚିନ୍ ଆମେ ଆଲୋଚନା କରିବା। ତ 1 ନମ୍ବରରେ ଦେଇଛି କ'ଣ ନା, ନିମ୍ନୋକ୍ତ ତାପମାତ୍ରା ଗୁଡ଼ିକୁ ସେଲସିୟସ୍ ସ୍କେଲରେ ପରିଣତ କର। ତ ଦେଇଛି କ'ଣ ଆମର ନା, ଆମର ଦେଇଛି 300 କେଲଭିନ୍ ଦେଇଛି। ତ ଆମେ ଜାଣିଛୁ କ'ଣ ନା, ଆମେ ଜାଣିଛୁ 273 କେଲଭିନ୍ ଇକ୍ୱାଲ୍ସ ଟୁ କେତେ? 0 degree Celsius. 0 degree Celsius ଆମେ ଜାଣିଛୁ। ସେହିପରି ତ 300 କେଲଭିନ୍ କେତେ ହେବ ନା, 300 ମାଇନସ୍ 273, ଯେତିକି ହେବ ସେତିକି ସେଲସିୟସ୍ ହେବ। ସେହିପରି ଆମେ ସବୁ ଫେରିଦେବା ଆଉ ଯେତିକି ହେବ ସେତିକି ବାହାର କରିବା। ଏଇଟା ହେଲା 1 ନମ୍ବର। ସେଭଳି ଆଲୋଚନା 1 ନମ୍ବର ସେଭଳି ହେବ। ତାପରେ ଦେଖିବା 2 ନମ୍ବର କ'ଣ ଦେଇଛି ନା, 2 ନମ୍ବର ଦେଇଛି ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। ତ ଆମେ ପ୍ରଥମେ କ'ଣ କଲେ ନା, କେଲଭିନ୍କୁ ସେଲସିୟସରେ ପରିଣତ କଲେ। 2 ନମ୍ବରରେ ଦେଇଛି ସେଲସିୟସକୁ କେଲଭିନରେ ପରିଣତ କରିବା। ତ ଆମର କ'ଣ 0 ଡିଗ୍ରୀ ସେଲସିୟସ୍ ଇକ୍ୱାଲ୍ସ ଟୁ କେତେ ନା, 0 degree Celsius equals to 0 degree Celsius equals to 273 Kelvin. ତ ସେଇଭଳିଆ 27 ଡିଗ୍ରୀ ସେଲସିୟସ୍ କେତେ ହେବ ନା, 273 ପ୍ଲସ୍ 27, 273 ପ୍ଲସ୍ 27 ଏ କେତେ? 300 କେଲଭିନ୍ ହେଲା। ସେମିତି ହେବ। ତାପରେ 3 ନମ୍ବର କୋଶ୍ଚିନ୍ ଦେଇଛି, ପ୍ରଥମ କୋଶ୍ଚିନ୍ ଦେଇଛି, ଏରେ ଦେଇଛି ଗନ୍ଧ କର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ, କାରଣ ଦର୍ଶାଇବା ପାଇଁ। ତ ଗନ୍ଧ କର୍ପୂର ଆମେ ଜାଣିଛୁ କ'ଣ ଥାଏ? ପ୍ୟାକେଟ୍ ଭିତରେ ଥାଏ ଆଉ ସେଇଟା ବାୟୁ ସଂସ୍ପର୍ଶ ନ ଆସିବା ପାଇଁ ପ୍ୟାକେଟ୍ ଭିତରେ ରଖାଯାଇଥାଏ। ତ ବାୟୁ ସଂସ୍ପର୍ଶରେ ଆସିବା ଫଳରେ କ'ଣ ହୁଏ ନା, ତା ବିସରଣ ପ୍ରକ୍ରିୟା ଦ୍ୱାରା ବାୟୁ ସହିତ ମିଶିଯାଏ। ତ ବାୟୁ ସହିତ ମିଶିବା ଫଳରେ ସେ ଧୀରେ ଧୀରେ ତାର ଆକାର ପରିବର୍ତ୍ତନ କରି ଛୋଟ ହୋଇଯାଏ ଆଉ ତାର ଯେଉଁ ଗ୍ୟାସ୍ ଗୁଡ଼ିକ ଥାଏ, ସେଟା ବାୟୁ ସହିତ ବିସରଣ ପ୍ରକ୍ରିୟାରେ ମିଶି ଯାଇଥାଏ। ସେଇଥିପାଇଁ ସେ ଅଦୃଶ୍ୟ ହୋଇଯାଏ। ଟୁଆଇ ଦେଇଛି କ'ଣ ନା, ଆମେ ଅତର ଶିଶି ଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ତ ଇଏ ବି ସେଇଭଳି। ତ ଅତର କ'ଣ ହୁଏ ନା, ଅତର ଯେତେବେଳେ ଲଗାଇଥାଏ, ବାୟୁ ଯେହେତୁ ବାୟୁ ମଧ୍ୟରେ ଥିବା ଯେଉଁ କଣିକା ଗୁଡ଼ିକ ତାଙ୍କର ବଣ୍ଡିଂ ଥାଏ ବା ପରସ୍ପର ପ୍ରତି ଆକର୍ଷଣ ଥାଏ, ସେଗୁଡ଼ିକ ବହୁତ କମ୍। ତେଣୁ କ'ଣ ହୁଏ ନା, ବାୟୁ ସହିତ ଏ ଅତରର ସ୍ପ୍ରେ ଯେଉଁ ହୋଇଥାଏ, ସେଇଟା ମିଶିଯାଏ। ତ ସେଇଟା ବାୟୁ ସହିତ ମିଶିବା ଫଳରେ ଚାରିଆଡ଼େ ବିସରଣ ପ୍ରକ୍ରିୟା ଖେଳି ଯାଇଥାଏ। ତ ସେଇଥିପାଇଁ କ'ଣ ହୁଏ, ଆମେ ବାସ୍ନା ଅତର ଠାରୁ ଦୂରରେ ରହିଲେ ମଧ୍ୟ ଆମେ ତାର ବାସ୍ନା ଜାଣିପାରୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ନିମ୍ନୋକ୍ତ ପଦାର୍ଥ ଗୁଡ଼ିକ ସେମାନଙ୍କ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳ ଆକର୍ଷଣ ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ସଜାଇ ଲେଖିବା ପାଇଁ ଦେଇଛି। ତ ଆମେ ଜାଣିଛୁ କ'ଣ ନା, ସବୁଠୁ ଅଧିକ ଆକର୍ଷଣ ବଳ କୋଉଥିରେ? କଠିନ ପଦାର୍ଥରେ। ତ ଏଠି କଠିନ ପଦାର୍ଥ କ'ଣ ଅଛି ନା, ଚିନି। ତେଣୁ ଚିନି ହେଲା କ'ଣ ଫାର୍ଷ୍ଟ। ତାପରେ କ'ଣ ନା, ତାପରେ ତରଳ ଅବସ୍ଥାରେ ଅଧିକ ଆକର୍ଷଣ ବଳ ଥାଏ, ତେଣୁ ଏଇଟା ସେକେଣ୍ଡ। ଆଉ ଅକ୍ସିଜେନ ହେଉଛି ଯେହେତୁ ଗ୍ୟାସ୍, ତ ଏଥିମଧ୍ୟରେ ଆକର୍ଷଣ ଯେଉଁ ଥାଏ ଅଣୁ ଅଣୁ ମଧ୍ୟରେ ଆକର୍ଷଣ, ତ ସେଇଟା ସବୁଠୁ କମ୍, ତେଣୁ ଅକ୍ସିଜେନ ହେଲା ଥାର୍ଡ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? ତ 25 ଡିଗ୍ରୀ ସେଲସିୟସ୍ ଦେଇଛି ଏରେ। ତ 25 ଡିଗ୍ରୀ ସେଲସିୟସ୍ ହେଉଛି କ'ଣ ନା, 25 ଡିଗ୍ରୀ ସେଲସିୟସ୍ ହେଉଛି ସାଧାରଣ ତାପମାତ୍ରା। ସାଧାରଣ ତାପମାତ୍ରାରେ ଜଳ କ'ଣ ଥିବ ନା, ଜଳ ଥିବ ତରଳ ଅବସ୍ଥାରେ। ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଜଳ ଥିବ। ତାପରେ ଦେଇଛି କ'ଣ ନା, 0 degree Celsius. 0 degree Celsius ଅବସ୍ଥାରେ କ'ଣ ଥିବ ନା, ବରଫ ଥିବ। 0 ଡିଗ୍ରୀ ସେଲସିୟସ୍ କ'ଣ ଥିବ? ବରଫ ଥିବ। ତାପରେ ଦେଇଛି 373 କେଲଭିନ୍ ଦେଇଛି। ତ ଆମେ ଜାଣିଛୁ କେତେ? 273 କେଲଭିନ୍ ଇକ୍ୱାଲ୍ସ ଟୁ କେତେ? 0 ଡିଗ୍ରୀ ସେଲସିୟସ୍। ତ 373 କେଲଭିନ୍ ହେଲେ 100 ଡିଗ୍ରୀ ସେଲସିୟସ୍। ତେଣୁ 100 ଡିଗ୍ରୀ ସେଲସିୟସ୍ ହେଲେ କ'ଣ ହବ? ଜଳ ବାଷ୍ପ ହେଇଯାଇଥିବ, ତେଣୁ ସେଇଟା ଗ୍ୟାସ୍ ଅବସ୍ଥାରେ ଥିବ। ତ 25 ଡିଗ୍ରୀରେ କ'ଣ ଥିବ? ତରଳ। 0 ଡିଗ୍ରୀରେ ଥିବ କଠିନ, ଯୋଉଟା ବରଫ। ଆଉ 373 ଡିଗ୍ରୀ ସେଲସିୟସ୍ କେଲଭିନରେ ଥିବ କ'ଣ ସେଇଟା ନା, ବାଷ୍ପୀଭୂତ ଅବସ୍ଥାରେ ଥିବ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ବାକ୍ୟ ଉକ୍ତି ଗୁଡ଼ିକୁ ବା ବାକ୍ୟ ଗୁଡ଼ିକୁ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର। ତ ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। କ'ଣ ପାଇଁ ନା ଆମେ ଜାଣିଛୁ, ଯେକୌଣସି ବଣ୍ଡ ତିଆରି ହୋଇଥାଏ ତ ତରଳରେ ସବୁ ମାନେ ମଧ୍ୟମ ଧରଣର ବଣ୍ଡ ଥାଏ, ଆଉ କଠିନରେ ସବୁଠୁ ଅଧିକ ଥାଏ, ଆଉ ଗ୍ୟାସରେ ସବୁଠୁ କମ୍ ଥାଏ। ତ ସାଧାରଣ ତାପମାତ୍ରା କ'ଣ ହେଉଛି ନା ତାର ଯେଉଁ ଅଣୁ ଗୁଡ଼ିକ ଥାଏ, ଜଳ ଅଣୁ ଭିତରେ ଯେଉଁ ଅଣୁ ଗୁଡ଼ିକ ବଣ୍ଡିଂ କରି ରଖିଥାନ୍ତି, ତ ସେମାନେ କ'ଣ ଥାନ୍ତି ନା ସେମାନେ କ'ଣ ହେଇଥାନ୍ତି ନା ପରସ୍ପର ସହିତ ବଣ୍ଡ ବାନ୍ଧିକି ରଖିଥାନ୍ତି। ତ ତାର ଯେଉଁ ହାଇଡ୍ରୋଜେନ୍ ଅଣୁ ଥାଏ, ତ ସେଗୁଡ଼ିକ ପରସ୍ପର ସହିତ ବଣ୍ଡ ବାନ୍ଧି ରଖିବା ଫଳରେ ହାଇଡ୍ରୋଜେନ୍ ଯେହେତୁ ଏକ ଗ୍ୟାସ୍ ଆଉ ଏହା ବହୁତ ଗତିରେ ଫାଷ୍ଟଲି ଗତି କରିପାରେ, ତେଣୁ ସେ କ'ଣ କରେ ନା ତା ସହିତ ଯେଉଁ ବଣ୍ଡିଂ କରିଥାଏ ତା ପାଖ ହାଇଡ୍ରୋଜେନ୍ ଅଣୁ ସହିତ, ସେଇଟା ତାକୁ ତରଳ ଅବସ୍ଥା ରଖିବାକୁ ସାହାଯ୍ୟ କରିଥାଏ। ତ ଏଇଟା ହେଉଛି ସେଇଥିପାଇଁ ଜଳ ସାଧାରଣ ତାପମାତ୍ରା ତରଳ ଅବସ୍ଥା ଥାଏ। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ଏକ ଲୁହା ଆଲମାରି ସାଧାରଣ ତାପମାତ୍ରା କଠିନ ଅବସ୍ଥାରେ ଥାଏ। ତ ଲୁହା କ୍ଷେତ୍ରରେ କ'ଣ ହୁଏ ନା ଲୁହା କ୍ଷେତ୍ରରେ ଯେହେତୁ ଗୋଟେ ସାଧାରଣ ଆମେ ସାଧାରଣ ତାପମାତ୍ରା କେତେ? 25 ଡିଗ୍ରୀ ସେଲସିୟସ୍, 25 ଡିଗ୍ରୀ 30 ଡିଗ୍ରୀ ସେଲସିୟସ୍ ସାଧାରଣ ତାପମାତ୍ରା ଏଇଟା। କିନ୍ତୁ ଲୁହା ଯେକୌଣସି ମେଟାଲ ହଉ, ତାକୁ ହାଇ ଟେମ୍ପରେଚର ଦରକାର କ'ଣ ହୁଏ ତରଳରେ ପରିଣତ ହେବା ପାଇଁ। ଯେହେତୁ ଏଟା ଲୁହା, ତ ସେଇଟା କ'ଣ ହୁଏ ନା ତାକୁ ଅଧିକ ଟେମ୍ପରେଚର ଆବଶ୍ୟକ ହୋଇଥାଏ, ଯେଉଁଟାକି ସାଧାରଣ ତାପମାତ୍ରାରେ ହୋଇନଥାଏ। ସେଇଥିପାଇଁ ସେ କଠିନ ଅବସ୍ଥାରେ ବା ତାର ଯେଉଁ ନିର୍ଦ୍ଦିଷ୍ଟ ଅବସ୍ଥା ଥାଏ, ସେଇଟା ତାର କଠିନ ଅବସ୍ଥା ହୋଇଥାଏ। ତ 7 ନମ୍ବର ଦେଇଛି, ବରଫ ଓ ଜଳ ଉଭୟ 273 ତାପମାତ୍ରା ଅଛନ୍ତି, କିଏ ଅଧିକ ଥଣ୍ଡା ଜଣାପଡ଼ିବ, କାହିଁକି? ତ ବରଫ ଓ ଜଳ ଉଭୟ 273 ତାପମାତ୍ରା ଅଛନ୍ତି। ତ 273 କେଲଭିନ୍ ମାନେ ଇକ୍ୱାଲ୍ସ କେତେ? 0 ଡିଗ୍ରୀ ସେଲସିୟସ୍। ତ ବରଫ ଆଉ କ'ଣ ଜଳ ଯଦି ଉଭୟ 0 ଡିଗ୍ରୀ ସେଲସିୟସରେ ରହୁଛନ୍ତି, ତ ସେତେବେଳେ କ'ଣ ହେବ ନା ବରଫ କ'ଣ ଲାଗିବ? ବରଫ ଯେହେତୁ ଆଗରୁ 0 ଡିଗ୍ରୀ ସେଲସିୟସରେ ଥିଲା, ତ ସେଇଟା କ'ଣ ଅଧିକ ଥଣ୍ଡା ଲାଗିବ। ଆଉ ଜଳ ଯେହେତୁ ତ ପୂର୍ବରୁ ସାଧାରଣ ତାପମାତ୍ରା ଥିଲା, ତାପରେ ବରଫ ହେଇଛି, ତ ସେଇଟା ଅପେକ୍ଷାକୃତ କମ୍ ଥଣ୍ଡା ଲାଗିବ ତାପରଠୁ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଆମ ଶରୀରରେ ଅଧିକ ଦହନ କିଏ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ତ ତାର ସଠିକ ଉତ୍ତରଟି ହେଉଛି କ'ଣ ନା ବାମ୍ଫ। କ'ଣ ପାଇଁ ନା ବାମ୍ଫର ଯେଉଁ ଲାଟେଣ୍ଟ ହିଟ୍ ବା ଯେଉଁ ଗୁପ୍ତ ତାପ ଥାଏ, ଗୁପ୍ତ ତାପ ଥାଏ, ଗୁପ୍ତ ତାପ କ'ଣ କରେ ନା ସେଇ ଟାଇମ୍ ସମୟରେ ଯେତେବେଳେ ବାଷ୍ପୀଭୂତ ହୋଇଥାଏ ବା ବାମ୍ଫ ବାହାରିଥାଏ, ତ ସେତେବେଳେ ତାର ଗୁପ୍ତ ତାପ ଅଧିକ ହୋଇଯାଇଥାଏ। ତ ସେଇ ଗୁପ୍ତ ତାପଟା କ'ଣ କରେ ନା ତାର ଟେମ୍ପରେଚରଟାକୁ ଅଧିକ ବଢ଼େଇ ଦେଇଥାଏ। ତ ଯାହାଫଳରେ କ'ଣ ହୁଏ ନା ଶରୀରର ଯେଉଁ କ୍ଷତି ଘଟାଇଥାଏ। ହେଲା। ତାପରେ କ୍ୱେଶ୍ଚିନ୍ ଦେଇଛି, ନିମ୍ନରେ ପ୍ରଦର୍ଶିତ ଅବସ୍ଥାର ପରିବର୍ତ୍ତନ ଦେଖି A B C D E F ନାମକରଣ କର। ତ ସେଇଟା ଯେଉଁ ଦେଇଛି କଠିନରୁ ତରଳ ଆଉ ତରଳରୁ ଗ୍ୟାସ୍ ସେଇ ଦେଇଛି। ତ ଏ ବି ସି ଡି ଉପରେ ଯେଉଁ ନା ଇ ଏଫ୍ ଦେଇଛି, ତ ତା ସେ A B C D E F ଜାଗାରେ କ'ଣ ହେବ ସେଇଟା ଆମକୁ କହିଛି କରିବା ପାଇଁ। ତ କଠିନରୁ ତରଳ ଯେତେବେଳେ ହେବ, ଏ ସେତେବେଳେ କ'ଣ ହେବ ନା ଏ ସ୍ଥାନରେ ସେଇଟା ହେବ ଗଳନ। ଆଉ ତରଳରୁ ଗ୍ୟାସ୍ ଯେତେବେଳେ ହେବ, ବି ସ୍ଥାନରେ ହେବ ସେଇଟା ବାଷ୍ପୀକରଣ। ଆଉ ଗ୍ୟାସ୍ରୁ ତରଳ ଯେତେବେଳେ ହେବ, ସେଇଟା ହେବ କ'ଣ? ସେଇଟା ହେବ ସି ସ୍ଥାନରେ, ସେଇ ସ୍ଥାନରେ କ'ଣ ହେବ ନା ସଂଘନନ। ଆଉ ତରଳରୁ କଠିନ ଯେତେବେଳେ ହେବ, ସେଇଟା କ'ଣ ହେବ ନା ଘନୀକରଣ। ଆଉ ଇ ସ୍ଥାନରେ କ'ଣ ହେବ ନା ଇ ସ୍ଥାନରେ ହେବ ନିମ୍ନପାତନ। ଆଉ ଏଫ୍ ସ୍ଥାନରେ ହେବ କ'ଣ ନା ଉର୍ଦ୍ଧ୍ୱପାତନ।